ଭୁଲ୍ ମାନିଲା ଫ୍ଲିପକାର୍ଟ, ଛଟେଇ ଶ୍ରମିକଙ୍କୁ ଦେବ ନିଯୁକ୍ତି। ଇନ୍ଦ୍ରାଣୀପାଟଣା ଇଡ୍କୋ ଶିଳ୍ପାଞ୍ଚଳରେ ଥିବା ଫ୍ଲିପକାର୍ଟ କମ୍ପାନୀରେ ଶ୍ରମିକ ଅଶାନ୍ତି ଏବଂ ବିଭିନ୍ନ ଦାବି ନେଇ ଶ୍ରମିକମାନେ 4 ଦିନ ହେବ ଆନ୍ଦୋଳନ ଚଳାଇ ଆସୁଥିଲେ। ଆଜି ଏନେଇ ଚାରିବାଟିଆ ସ୍ଥିତ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ଶ୍ରମ ଅଧିକାରୀ, ସହକାରୀ ଶ୍ରମ ଅଧିକାରୀ ଓ ଶ୍ରମିକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଶ୍ରମିକମାନେ ବିଭିନ୍ନ ଦାବିପତ୍ର ପ୍ରଦାନ କରିଥିଲେ। 3 ବର୍ଷ ହେଲା ଶ୍ରମିକ କାମ କରୁଥିବା ବେଳେ ଦରମା ବୃଦ୍ଧି ନ କରିବା, ତ୍ରୁଟି ନ ଦର୍ଶାଇ ଶ୍ରମିକମାନଙ୍କୁ ଛଟେଇ କରିବା, ଏଭଳି ବିଭିନ୍ନ ଅଭିଯୋଗ ଉପରେ ଆଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଦେବା ସହ ଅନ୍ୟ କେତେକ ଦାବି କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ତୀର୍ଥାନନ୍ଦ ସାମଲ, କୈଲପଡ଼ାର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ, ମନୋରଞ୍ଜନ ସ୍ୱାଇଁ, ଲକ୍ଷ୍ମଣ ରାଉତ, ମୋହନ ସାହୁ, ବହୁ ଶ୍ରମିକ ଉପସ୍ଥିତ ରହିଥିଲେ।
ଜିଲ୍ଲା ଶ୍ରମ ଅଧିକାରୀ, କଟକ। ଫ୍ଲିପକାର୍ଟର ଯେଉଁ କର୍ମଚାରୀମାନେ କମ୍ପ୍ଲେନ୍ ଦେଇଥିଲେ, ତା'ର ଆଶୁ ସମାଧାନ ହେଲା ଆଉ ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଯାହା ବି ଡିମାଣ୍ଡ ଥିଲା, ସବୁ ଆଶୁ ସମାଧାନ ହେଇଛି।
ଫ୍ଲିପକାର୍ଟ କମ୍ପାନୀ ଏ ପ୍ରକାର ସମସ୍ୟାରେ ଯେଉଁ ଶ୍ରମିକମାନେ 4 ଦିନ ଧରି ଧାରଣା ଦେଇଥିଲେ, କାଲି ପୂର୍ବତନ ବିଧାୟକ ଭାବରେ ଯାଇ ଆଲୋଚନା କରିଥିଲୁ। ବିଧାୟକ ମଧ୍ୟ ସୌଭିକ ବିଶ୍ୱାଳ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ କଥା ହେଇ ଆଜି 4 ଘଟିକା ସମୟରେ ଆସିଷ୍ଟାଣ୍ଟ ଲେବର ଅଫିସର ଚୌଦ୍ୱାରଙ୍କ କାର୍ଯ୍ୟାଳୟରେ ଏକ ନିଷ୍ପତ୍ତି ନେବା ପାଇଁ ସମସ୍ତଙ୍କୁ ଜଣାଇଥିଲେ। ବିଧାୟକ ଚୌଦ୍ୱାର କଟକଙ୍କ ରିକ୍ୱେଷ୍ଟରେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ALO Choudwar, assistant labour officer Choudwar ଏବଂ ତାଙ୍କ ସମସ୍ତ ଟିମ୍ ଆସି ଏବଂ ଫ୍ଲିପକାର୍ଟ କମ୍ପାନୀର ସମସ୍ତ ଅଧିକାରୀ କାଲକାଟା, ବାଙ୍ଗାଲୋର ଏବଂ ଆମ ଇନ୍ଦ୍ରାଣୀପାଟଣା ଯେଉଁଠି କମ୍ପାନୀ ଅବସ୍ଥିତ, ସମସ୍ତେ ଆସି ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନାରେ ଯାହା ଦାବି ଥିଲା, ଯେଉଁମାନେ 4 ଦିନ ଧରି ଧାରଣା ରଖିଥିଲେ ଶ୍ରମିକ, ସବୁ ଦାବି ଗୁଡ଼ିକ ପ୍ରାୟ 90 ଭାଗ ଦାବିକୁ ସହମତି ପ୍ରକାଶ କଲେ କମ୍ପାନୀ। ତେଣୁ ଆଶା ଗୋଟେ ଭଲ ବାତାବରଣ ଭିତରେ ଆଜି ଆଲୋଚନା କରାଗଲା ଆସିଷ୍ଟାଣ୍ଟ ଲେବର ଅଫିସରେ। ବିଧାୟକ ନିଜେ ସୌଭିକ ବିଶ୍ୱାଳ ପ୍ରାୟ ଗୋଟିଏ ଘଣ୍ଟା ରହି ସମସ୍ତ କଥାକୁ ଆଲୋଚନା କରୁଥିଲେ। ପରବର୍ତ୍ତୀ ସଭା ପର୍ଯ୍ୟାୟରେ ଏଠି ଗୋଟିଏ କାର୍ଯ୍ୟକ୍ରମରେ ଆସିଥିଲି ଚୌଦ୍ୱାରରେ, ଆମ ଭାଇସ୍ ଚେୟାରମ୍ୟାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଦେଖିଲି ବିଧାୟକ ଯେତେବେଳେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଆସି ମଧ୍ୟ ନିଜେ ଟିକେ ଉପସ୍ଥିତି ରହି ଦେଖିଲି ପ୍ରକୃତରେ ଏଇ ଯେଉଁ ସମସ୍ୟା, କାଲି ନିଜେ ଯାଇ ପୂର୍ବତନ ବିଧାୟକ ଭାବରେ ଦେଖିଥିଲି ସମସ୍ୟା ଏବଂ ସମସ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ସୁନ୍ଦର ଭାବରେ ଆଲୋଚନା କରାଯାଇ ବିଧାୟକ ନିଜେ ଆଲୋଚନା କରିଥିଲେ ଏବଂ ନିଜେ ପୂର୍ବତନ ବିଧାୟକ ମଧ୍ୟ ଭାବରେ ଆଲୋଚନା କରି ପ୍ରାୟ ଶତକଡ଼ା 90 ଭାଗ ସମସ୍ୟାକୁ ସମାଧାନ କରାଗଲା।
ସୁଜିତ କୁମାର ଜେନା।
କ'ଣ କର, କୋଉଠି କାମ କର?
ମୁଁ ଫ୍ଲିପକାର୍ଟରେ କାମ କରେ।
କ'ଣ ହେଲା ଆଜି ଯେଉଁ ମିଟିଂ ହେଇଥିଲା, କ'ଣ ମିଟିଂରେ କ'ଣ ହେଲା?
ଆଜି ମାନ୍ୟବର ALO Choudwar ସେଠି ଆମର ମିଟିଂ ହେଇଥିଲା। ଜିଲ୍ଲା ଅଧିକାରୀ ଆସିଥିଲେ, ଶ୍ରମ ଅଧିକାରୀ, ଆମ ମାନ୍ୟବର ବିଧାୟକ କଟକ ଚୌଦ୍ୱାର ସେ ଆମର ସୌଭିକ ବାବୁ ଆସିଥିଲେ। ତାଙ୍କ ଆମ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏକ୍ସ MLA, ସିଏ ମଧ୍ୟ ଏଠିକି ଆସିଥିଲେ। ଆମ ଫ୍ଲିପକାର୍ଟର ସବୁ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଆଜି ଯେଉଁ 4 ଦିନର ଧର୍ମଘଟ ଚାଲିଥିଲା, ତା'ର ଅବସାନ ଘଟିଲା। ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ, ଆମ ଚୌଦ୍ୱାରର ଯିଏ ମୁରବୀ ପ୍ରଭାତ ବାବୁଙ୍କୁ। ସିଏ ତାଙ୍କ ନେତୃତ୍ୱରେ ସମସ୍ତ ଦାବି ସେମାନେ ପ୍ରାୟ 90% ମାନିଲେ। ଆଉ ଆମ ଶ୍ରମିକମାନଙ୍କର ଯାହା ସବୁ ଦାବି ଥିଲା, ତା ସବୁ ପୁରା ଫୁଲଫିଲ୍ ହେଇଛି। ତେଣୁକରି ମୁଁ ମୋ ଶ୍ରମିକ ଭାଇମାନଙ୍କ ତରଫରୁ ମୁଁ ସର୍ବପ୍ରଥମେ ପ୍ରଭାତ ବାବୁଙ୍କୁ ବି ଧନ୍ୟବାଦ, ସୌଭିକ ବାବୁଙ୍କୁ ଧନ୍ୟବାଦ। ମୋର ଜିଲ୍ଲା ପରିଷଦ ଆମର ନିଲୁ ଭାଇ, ରଞ୍ଜନ ଭାଇ, ଟୁଟୁ ଭାଇ, ଯେତେ ସମସ୍ତେ ଉଦ୍ୟମରେ ଏସବୁ ହେଇଛି, ହେଇପାରିଲା, ଶ୍ରମିକମାନେ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିପାରିଲେ, ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।